ଜଣେ ଯେତେବେଳେ ବହୁତ ଉପରକୁ ଉଠେ ବା କିଛି ଗୋଟିଏ ସଫଳତା ପାଇଯାଏ, ତାହେଲେ ତାର ନିଜ ଲୋକ ଛଡ଼ା ତାକୁ କେହି ବି ଈର୍ଷା କରନ୍ତି ନାହିଁ। କାହିଁକି ନା ଶାସ୍ତ୍ରରେ ଲେଖା ଅଛି, ସ୍ୱଜାତି ପରମ ହିଂସ୍ରିକ। ଏଠି ନିଜ ଜାତିର ଲୋକମାନେ, ନିଜର ଲୋକମାନେ ହିଁ ଆମକୁ ଈର୍ଷା କରିବେ। ଜଣେ ନାରୀ ଆଉ ଗୋଟେ ନାରୀକୁ ଈର୍ଷା କରିବ, ଗୋଟେ ଭାଇ ତାର ଅନ୍ୟ ଗୋଟେ ଭାଇର ସଫଳତା ଦେଖିଲେ ଈର୍ଷା କରିବ। ଆମ ପଡ଼ୋଶୀ ହିଁ ଆମକୁ ଈର୍ଷା କରିବ ବା ଆମେ ଆମ ପଡ଼ୋଶୀଙ୍କୁ ଈର୍ଷା କରିବା। ମନେ ରଖନ୍ତୁ, ଏମାନଙ୍କ ସହିତ ଈର୍ଷା ପରାୟଣିତ ହୋଇ ଶତ୍ରୁତା କରିବା କିଛି ଲାଭ ନୁହେଁ। କାହିଁକି ନା ଆମର ଯେତେବେଳେ କିଛି ଅସୁବିଧା ହେବ, ଆମ ଭାଇ ହିଁ ଆମ ପାଖରେ ଠିଆ ହେବ, ପରଲୋକ ନୁହେଁ ବନ୍ଧୁ। ଏବଂ ସବୁବେଳେ ମନେ ରଖନ୍ତୁ, ଆମକୁ ଯଦି କୌଣସି ରାତି ଅଧରେ ଅସୁବିଧା ପଡ଼େ, ଆମ ପଡ଼ୋଶୀ ସର୍ବପ୍ରଥମେ ଆମ ପାଇଁ ଆମ ଅସୁବିଧା ସମୟରେ ଠିଆ ହେବ, ଅନ୍ୟମାନେ କେବେ ନୁହେଁ। ତେଣୁ ଏଗୁଡ଼ାକୁ ସବୁବେଳେ ମନେ ରଖିବା ଉଚିତ।